ଚଳିତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଘରୋଇ ଗ୍ରାଉଣ୍ଡରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଭେଟିବ। ଏହି ମ୍ୟାଚ୍କୁ ନେଇ ଉଭୟ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ଘରୋଇ ସମର୍ଥକଙ୍କ ଗହଣରେ ଖେଳୁଥିବା ରାଜସ୍ଥାନ ରୟାଲ୍ସ ପୂର୍ବ ଆଧିପତ୍ୟ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ଗତ ସିଜନରେ ପରାଜୟକୁ ପାସୋରି ପାରିନଥିବା ସୁପର ଜାଏଣ୍ଟ ଆଜି ପ୍ରତିଶୋଧ ନେବାକୁ ତତ୍ପର ରହିବ। ଘରୋଇ ଗ୍ରାଉଣ୍ଡରେ ଶକ୍ତିଶାଳୀ ରାଜସ୍ଥାନ ରୟାଲ୍ସକୁ ହରାଇବା ଏତେ ସହଜ ହେବ ନାହିଁ। ଘରୋଇ ଦଳ ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଉନ୍ନତ ପ୍ରଦର୍ଶନ ଜାରି ରଖିଛି। ଡେଥ୍ ଓଭରରେ ବିସ୍ଫୋରକ ବ୍ୟାଟିଂ କରି ସିମରନ୍ ହାଟମାୟର ଆତଙ୍କ ଖେଳାଇ ଦେଇଛନ୍ତି। କ୍ରମାଗତ ଦୁଇଟି ମ୍ୟାଚ୍ରେ ସେ ପ୍ରତିପକ୍ଷଠାରୁ ବିଜୟ ଛଡ଼ାଇ ଆଣିଛନ୍ତି। ତାଙ୍କୁ ନେଇ ସୁପର ଜାଏଣ୍ଟସର ଚିନ୍ତା ବଢ଼ିବା ସ୍ୱାଭାବିକ। ସୁପର ଜାଏଣ୍ଟସ ଦଳରେ ମଧ୍ୟ ଡେଥ୍ ଓଭର ସ୍ପେଶାଲିଷ୍ଟ ଭାବେ ନିକୋଲାସ ପୁରନ ରହିଛନ୍ତି। ଚଳିତ ସିଜନରେ ସେ 216.92 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ତାଙ୍କ ଇନିଂସକୁ ହୁଏତ ଦର୍ଶକ ସହଜରେ ଭୁଲି ପାରିବେ ନାହିଁ। ପୁରନଙ୍କ ବ୍ୟତୀତ ମାର୍କସ୍ ଷ୍ଟୋଇନିସ୍ ନିମ୍ନ ଭାଗରେ ଚମତ୍କାର ବ୍ୟାଟିଂ କରୁଛନ୍ତି। ପଏଣ୍ଟ ତାଲିକାରେ ରୟାଲ୍ସ ଶୀର୍ଷ ସ୍ଥାନ ଦଖଲ କରିଛି ଏବଂ ସୁପର ଜାଏଣ୍ଟସ ଦ୍ୱିତୀୟ ସ୍ଥାନରେ ରହିଛି। ଆଜି ରୟାଲ୍ସକୁ ବଡ଼ ବ୍ୟବଧାନରେ ସୁପର ଜାଏଣ୍ଟସ ଯଦି ହରାଇ ଦିଏ, ତାହେଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। କାଇଲ୍ ମେୟର୍ସ ଫର୍ମରେ ଥିବାରୁ କ୍ୱିଣ୍ଟନ୍ ଡିକକ୍କୁ ଏକାଦଶରେ ସ୍ଥାନ ମିଳିବ ନାହିଁ। ରୟାଲ୍ସର ଷ୍ଟାର ବ୍ୟାଟର ଜୋସ୍ ବଟଲର ସମ୍ପ୍ରତି ସମ୍ପୂର୍ଣ୍ଣ ଫିଟ୍ ହୋଇସାରିଛନ୍ତି। ଆଜିର ମ୍ୟାଚ୍ ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳିପାରେ। ୟଶସ୍ୱୀ ଜୟସ୍ୱାଲ, ଜୋସ୍ ବଟଲର, ସଞ୍ଜୁ ସାମସନ, ଦେବଦତ୍ତ ପାଡ଼ିକଲ, ରିୟାନ ପରାଗ, ସିମରନ୍ ହେଟମାୟାର, ଧ୍ରୁବ ଜୁରେଲ, ଆର୍ ଅଶ୍ୱିନ, Adam Zampa, Trent Boult, Yuzvendra Chahal. Lucknow super Giants: KL Rahul, Kyle Mayers, Deepak Hooda, Krunal Pandya, Nicholas Pooran, Marcus Stoinis, Ayush Badoni, K Gautam, Ravi Bishnoi, Avesh Khan, Mark Wood.